ଅୟି ଛାତ୍ରାः, ଇମାं ସଂସ୍କୃତ ବ୍ୟାକରଣ ଶ୍ରେଣୀं ଯୁଷ୍ମାକं ସ୍ୱାଗତମ୍। ପିଲାମାନେ, ଆଜିର ଏହି ସଂସ୍କୃତ ବ୍ୟାକରଣ ଶିକ୍ଷଣ ଶ୍ରେଣୀକୁ ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ, ଯେଉଁମାନେ କି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି ଏବଂ ତୃତୀୟ ଭାଷା ସଂସ୍କୃତ ପଢ଼ୁଛନ୍ତି, ସେମାନଙ୍କୁ ମଧୁ ଆପର ଏହି ସଂସ୍କୃତ ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଏଇ ପ୍ରଚ୍ଛଦ ପଟ ଥିବା ଚିତ୍ରରେ କ'ଣ ଦେଖିବାକୁ ପାଉଛ? ହଁ, ଜଣେ ବାଳିକା ପଢ଼ୁଛନ୍ତି। ଆଚ୍ଛା, ଏଇ ଧାଡ଼ିଟିକୁ ଆମେ ସଂସ୍କୃତ ଭାଷାରେ ଲେଖିବା, କ'ଣ ଲେଖିପାରିବା ଆମେ? କହିବାକୁ ଚେଷ୍ଟା କର। ବାଳିକାଟି ପଢ଼ୁଛି, କ'ଣ ଲେଖିବା ଆମେ? ବାଳିକା ପଠତି। ତାହେଲେ ଏଇ ବାକ୍ୟଟିରେ କର୍ତ୍ତା କିଏ? କର୍ତ୍ତା ହେଉଛି ବାଳିକା। କ୍ରିୟା ହେଉଛି ପଠତି। ଆମେ ଜାଣିଛେ ଗୋଟିଏ ବାକ୍ୟରେ ନିଶ୍ଚିତ ଭାବରେ ଗୋଟିଏ କର୍ତ୍ତା ରହିବ ଏବଂ ଗୋଟିଏ କ୍ରିୟା ରହିବ। ତେବେ ଏଠି କର୍ତ୍ତା ହେଉଛି ବାଳିକା ଆଉ କ୍ରିୟା ହେଉଛି ପଠତି। ତେବେ ସେଇ କ୍ରିୟାକୁ ସଂସ୍କୃତ ଭାଷାରେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଆଜି ଆମେ ସେଇ ଧାତୁ ବିଷୟରେ ଆଲୋଚନା କରିବା। ତ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ଧାତୁ ପ୍ରକରଣ। ଲକ୍ଷ୍ୟ କର ପିଲାମାନେ, ବାକ୍ୟଟିଏ ସାଧାରଣତଃ କର୍ତ୍ତା ଓ କ୍ରିୟାକୁ ନେଇ ଗଠିତ ହୋଇଥାଏ। ତେବେ ବାକ୍ୟରେ କୌଣସି କାର୍ଯ୍ୟ କରିବା ବା ହେବା ଏହି ଅର୍ଥକୁ ବୁଝାଉଥିବା ପଦକୁ କ୍ରିୟାପଦ ବୋଲି କୁହାଯାଏ। ଯେମିତିକି ବାଳକଃ ପଠତି। ବାଳକଃ ପଠତି ଅର୍ଥ ବାଳକଟି ପଢ଼ୁଛି। ଏଠାରେ ପଠତି ହେଉଛି ବାଳକର ପଠନ କାର୍ଯ୍ୟକୁ ବୁଝାଉଥିବା ଯୋଗୁଁ ଏଇଗୁଡ଼ିକ ହେଲା ବାକ୍ୟର କ୍ରିୟାପଦ। ତେବେ ସଂସ୍କୃତ ବ୍ୟାକରଣରେ କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ସଂସ୍କୃତ ବ୍ୟାକରଣରେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ତେବେ ଉପଯୁକ୍ତ ବାକ୍ୟରେ ପଠ ଧାତୁର ପ୍ରୟୋଗ ହେଉଛି ବୋଲି କହିବାକୁ ପଡ଼ିବ। ଯେଉଁ ବାଳିକା ପଠତି ଆମେ କହିଲେ, ସେଠି ପଠ ଧାତୁର ପ୍ରୟୋଗ ହୋଇଛି। ପଠ ଅର୍ଥ ପଢ଼ିବା। ଠିକ୍ ସେହିପରି କୃ ଧାତୁର ଅର୍ଥ ହେଲା କରିବା, ଭୂ ଧାତୁର ଅର୍ଥ ହେଲା ହେବା। କୃ ଅର୍ଥ କରିବା, ଭୂ ଧାତୁର ଅର୍ଥ ହେଲା ହେବା, ସ୍ଥା ଧାତୁର ଅର୍ଥ ହେଲା ରହିବା। ଏମିତି 2115ଟି ଧାତୁ ଆମର ରହିଛି। ଏଇ ଧାତୁମାନଙ୍କର ରୂପ ରହିଛି। ତୁମେ ଭାବୁଥିବ ରୂପ କ'ଣ? ଆଚ୍ଛା ପିଲାମାନେ କହିଲ, ମୁଁ ଖାଇଲି, ତୁମେ ଖାଇଲି କହିପାରିବା ଆମେ? ନା। ତୁମେ ଖାଇଲ, ସେମାନେ ଖାଇଲି ହେଇପାରିବ କି? ନା। ସେମାନେ ଖାଇଲେ ଆମେ କେମିତି ଆମ ଭାଷାରେ ଆମେ ବଦଳି ଦେଉଛେ। ମୁଁ ପାଖରେ ଆମେ ଲି ଲଗାଉଛେ, ସେମାନେ ପାଖରେ ଲେ ଲଗାଉଛେ, ତୁମେ ପାଖରେ ଲ ଲଗାଉଛେ। ଆମ ଭାଷାରେ ଯେମିତି କ୍ରିୟାର ରୂପ ବଦଳୁଛି, ସେମିତି ସଂସ୍କୃତ ଭାଷାରେ ମଧ୍ୟ ଧାତୁ ଗୁଡ଼ିକର ରୂପ ବଦଳିବ ବ୍ୟକ୍ତି ଅନୁସାରେ ବା କର୍ତ୍ତା ଅନୁସାରେ ବା ପୁରୁଷ ଅନୁସାରେ। ତେବେ ସେମିତି ଏଇ ଧାତୁ ଗୁଡ଼ିକର ତି, ତସ୍, ଝି ଆଦି ପ୍ରତ୍ୟୟ ଯୋଗ କରି ଆମେ ତାଙ୍କ ରୂପ ଗୁଡ଼ିକୁ ପାଇଥାଉ। କେମିତି ଲକ୍ଷ୍ୟ କର, ପଟ୍ ଯୁକ୍ତ ତିପ୍ ପଠତି, ପଟ୍ ଯୁକ୍ତ ତସ୍ ପଠତଃ, ପଟ୍ ଯୁକ୍ତ ଝି ପଠନ୍ତି। ଏଇଭଳି କେତେ ଗୁଡ଼ିଏ ରୂପ ରହିଛି ବା ପ୍ରତ୍ୟୟ ରହିଛି। ତେବେ ଏହି ପ୍ରତ୍ୟୟ ଗୁଡ଼ିକ ପ୍ରତି ଲକାରରେ ପରସ୍ମୈପଦୀ ଧାତୁରେ ପୁରୁଷ ବଚନ କ୍ରମରେ 9ଟି, ଆତ୍ମନେପଦୀ ଧାତୁରେ ମଧ୍ୟ ପୁରୁଷ ବଚନ କ୍ରମରେ 9ଟି, ଏହିପରି ମୋଟ ସଂଖ୍ୟା ହେଲା 18ଟି। ଏହିପରି ସମୁଦାୟ 18ଟି ପ୍ରତ୍ୟୟ ରହିଛି। ତେବେ ତିପ୍ର ତି ଠାରୁ ଆରମ୍ଭ କରି ମହିଙ୍ଗର ୱ ପର୍ଯ୍ୟନ୍ତ, ମହିଙ୍ଗ ଲାଷ୍ଟକୁ କ'ଣ ଅଛି? ମହିଙ୍ଗର ୱ ଅଛି। ଏଇ ତି ଠାରୁ ଆରମ୍ଭ କରି ୱ ପର୍ଯ୍ୟନ୍ତ ତିଙ୍ଗ ପ୍ରତ୍ୟାହାର ଅଟେ। ତେଣୁ ମୂଳ ଧାତୁରେ ତିଙ୍ଗ ପ୍ରତ୍ୟୟ ଯୋଗ କରି ଆମେ କ୍ରିୟାପଦଟି ପାଇଥାଉ। ତେଣୁ ପରସ୍ମୈପଦୀ ଓ ଆତ୍ମନେପଦୀ ମୂଳ ଧାତୁରେ ତିଙ୍ଗ ପ୍ରତ୍ୟୟ ଯୋଗ କରି ଆମେ କ୍ରିୟାପଦଟି ପାଇଥାଉ। ଠିକ୍ ସେହିପରି ପରସ୍ମୈପଦୀ ଆଉ ଆତ୍ମନେପଦୀ କ୍ରିୟାପଦ ଗୁଡ଼ିକ ସଂସ୍କୃତରେ ତିଙ୍ଗନ୍ତ ଅଟନ୍ତି। କାହିଁକି? ତାଙ୍କର ଶେଷରେ ତିଙ୍ଗ, ତିଙ୍ଗ ଅର୍ଥ ଆମେ ଜାଣିଲେ ଯେ ପଠତିର ତି ଆଉ ମହିଙ୍ଗର ଉଁ ମିଶିକିରି ତିଙ୍ଗ, ତିଙ୍ଗ ଯୁକ୍ତ ଅନ୍ତ ତିଙ୍ଗନ୍ତ। ଅର୍ଥାତ୍ ସେମାନଙ୍କ ଶେଷରେ ତି କିମ୍ବା ୱ ଏହି ପ୍ରତ୍ୟୟ ଯାକ ରହୁଥିବା ଯୋଗୁଁ ସେମାନଙ୍କୁ ଆମେ ତିଙ୍ଗନ୍ତ ବୋଲି କହୁଛେ। କ୍ରିୟାମାନଙ୍କୁ ତିଙ୍ଗନ୍ତ ବୋଲି କୁହାଯାଏ। ଉଦାହରଣ, ପଟ ଯୁକ୍ତ ତିପ୍ ପଠତି। ସେପରି ସେବ ଯୁକ୍ତ ମହିଂ ସେବା ମହେ। କ୍ରିୟା ବା ପ୍ରକୃତି ସୂଚକ ମୂଳକୁ ଆମେ ଧାତୁ ବୋଲି କହିବା। ସଂସ୍କୃତ ଭାଷାରେ ବ୍ୟବହୃତ ଧାତୁ ଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେ ଧାତୁ ଗୁଡ଼ିକ? ଗୋଟିଏ ହେଲା ପରସ୍ମୈପଦୀ, ଗୋଟିଏ ହେଲା ଆତ୍ମନେପଦୀ, ଆଉ ଗୋଟିଏ ହେଲା ଉଭୟପଦୀ। ତାହେଲେ ପରସ୍ମୈପଦୀ ଧାତୁ କ'ଣ? ପରସ୍ମୈ, ପରସ୍ମୈ ଅର୍ଥ କ'ଣ ବୁଝିବା ଆମେ? ସ୍ମୈ କେଉଁଠି ବ୍ୟବହାର କରୁଛେ ଆମେ? ମନେ ପକା ଟିକେ। ସର୍ବଶବ୍ଦ ସର୍ବସ୍ମୈ, ତତ୍ ଶବ୍ଦ ତସ୍ମୈ, ସେମିତି ପରଶବ୍ଦ ପରସ୍ମୈ। ପରସ୍ମୈ, ପରସ୍ମୈ ପଦୀ କ୍ରିୟାର ଫଳ ପରସ୍ମୈ ଅର୍ଥାତ୍ ଅନ୍ୟ ପାଇଁ ବୋଲି ବୁଝେଇଲେ ସେଇଠି ଆମେ କହିବା ସେଇ ଧାତୁଟିକୁ ପରସ୍ମୈ ପଦୀ। ଦେଖ, ଉଦାହରଣ ଦେଖିବା ଆମେ। ବ୍ରାହ୍ମଣ ରାଜ୍ଞେ ଯଜତି, ବ୍ରାହ୍ମଣ ରାଜାଙ୍କ ପାଇଁ ଯଜ୍ଞ କରୁଛନ୍ତି। ତେବେ ବ୍ରାହ୍ମଣଙ୍କର ସେ ଯଜ୍ଞ ଫଳରେ କିଛି ଅଧିକାର ନାହିଁ। ପାଚକ ଅନ୍ନଂ ପଚତି, ଏ ଯେଉଁ ଯଜତି ଆଉ ପଚତି ଆମେ ଦେଖୁଛେ, ପାଚକ ବୋଲେ କ'ଣ? ରାନ୍ଧଣିଆ, ସୁପକାର। ସେ ଅନ୍ନ ରାନ୍ଧୁଛନ୍ତି। ସେ କାହା ପାଇଁ ରାନ୍ଧୁଛନ୍ତି? କାହା ପାଇଁ ରାନ୍ଧୁଛନ୍ତି? ସିଏ ଖାଇବେନି ସେ ଅନ୍ନ। ତେଣୁ ସେ ଅନ୍ନ, ସେ କ୍ରିୟାର ଫଳ ଉପରେ ପାଚକଙ୍କର ଅଧିକାର ନାହିଁ, ସେ ପର ପାଇଁ କରୁଛନ୍ତି। ତେଣୁ ଆମେ କହିବା ପରସ୍ମୈ। ଏଇ ଧାତୁ ଗୁଡ଼ିକ ହେଉଛନ୍ତି ପଚ୍, ଜ, ଯେଉଁଗୁଡ଼ା ହେଉଛି ପରସ୍ମୈପଦୀ ଧାତୁ। ଠିକ୍ ସେମିତି ଆତ୍ମନେପଦୀ ଧାତୁ। ଆତ୍ମନେପଦୀ କ'ଣ? ଆତ୍ମ ଅର୍ଥ ନିଜ। ନିଜ ଯେଉଁଠାରେ କ୍ରିୟା ଫଳ କର୍ତ୍ତା ନିଜେ ଭୋଗ କରେ, ସେ ସ୍ଥାନରେ ଆତ୍ମନେପଦୀ ଧାତୁ ହୁଏ। ଉଦାହରଣ ସ୍ୱରୂପ, ଭକ୍ତ ହରିଂ ସେବତେ, ଭକ୍ତ ହରିଙ୍କି ସେବା କରୁଛି। ଏହି ସେବା ଯିଏ କରୁଛନ୍ତି ଭକ୍ତ, କ'ଣ ପାଇଁ କରୁଛନ୍ତି? ତାଙ୍କ ନିଜ ପାଇଁ ସେ କରୁଛନ୍ତି। ଶ୍ୟାମାୟ ଫଳଂ ରୋଚତେ, ଶ୍ୟାମକୁ ଫଳ ଭଲ ଲାଗେ। କାହାକୁ ଭଲ ଲାଗେ? ଶ୍ୟାମ ନିଜକୁ ଭଲ ଲାଗେ। ଏ ରୋଚତେ ଆଉ ସେବତେ, ଏ ଦୁଇଟି କ୍ରିୟାର ଫଳ କର୍ତ୍ତା ନିଜେ ଭୋଗ କରୁଛନ୍ତି। ତେଣୁ ଆମେ କହିବା ଏଗୁଡ଼ିକ ହେଉଛି ଆତ୍ମନେପଦୀ ଧାତୁ। ଉଭୟପଦୀ ଧାତୁ। ଆମେ ଉଭୟପଦୀ କାହାକୁ କହିବା? ଯେଉଁଠି ଦୁଇଟି ଜାଗାରେ ପ୍ରୟୋଗ ହେବ, ଆମେ ସେଇଠି କହିବା ଉଭୟପଦୀ। କେତେକ ଧାତୁ ଉପଯୁକ୍ତ ଉଭୟ ପ୍ରକାର ମଧ୍ୟ ବ୍ୟବହୃତ ହୋଇଥାନ୍ତି। କେତେକ ଧାତୁ ଅଛନ୍ତି, ସେମାନେ ଆତ୍ମନେପଦୀ ହୋଇପାରିବେ ବା ପରସ୍ମୈପଦୀ ହୋଇପାରିବେ। ଆମେ ସେଗୁଡ଼ିକୁ କହିବା ଉଭୟ ପ୍ରକାର ବ୍ୟବହୃତ ହୋଇଥାନ୍ତି, ସେମାନଙ୍କୁ ଆମେ କହିବା ଉଭୟପଦୀ ଧାତୁ। ତାହେଲେ କର୍ତ୍ତା ଅନ୍ୟ ପାଇଁ ଓ ନିଜ ପାଇଁ କାର୍ଯ୍ୟ କଲେ କ୍ରିୟା ଉଭୟପଦୀ ହୋଇଥାଏ। ଉଦାହରଣ ଦେଖ। ଉଦାହରଣ ହେଲା ମାତା ଅନ୍ନଂ ପଚତି, ମା ଭାତ ରାନ୍ଧୁଛନ୍ତି। ରମା ଅନ୍ନଂ ପଚତେ, ରମା ଅନ୍ନ ରାନ୍ଧୁଛନ୍ତି। ତାହେଲେ ଏଇଠି ସେ ନିଜ ପାଇଁ ରାନ୍ଧୁଛନ୍ତି ଏବଂ ଅନ୍ୟ ପାଇଁ ମଧ୍ୟ ରାନ୍ଧୁଛନ୍ତି। ତେଣୁ ଏହି କ୍ଷେତ୍ରରେ ଆମେ ଉଭୟ ପଦୀର ଏଇ ଧାତୁ ଗୁଡ଼ିକ ହେଉଛି ଉଭୟପଦୀ ଧାତୁ। ସଂସ୍କୃତ ଭାଷାରେ ସମସ୍ତ ଧାତୁକୁ 10 ଗୋଟି ଗଣରେ ବିଭକ୍ତ କରାଯାଇଛି। ତୁମେ ଭାବୁଥିବ ଗଣ କ'ଣ? ଆମେ ଯେମିତି ଆମର ପୁସ୍ତକକୁ, ଖାତାକୁ, ସେଟ୍କୁ ଅଲଗା ରଖୁଛେ, ଏଇଗୁଡ଼ିକ ଆମର ଗଣିତ ବିଭାଗ, ଏଇଗୁଡ଼ିକ ବିଜ୍ଞାନ, ଏଇ ବିଭାଗଟି ଆମର ଇଂରାଜୀ ପୁସ୍ତକ, ଯେମିତି ଆମେ ଭାଗ ଭାଗ ରଖୁଛେ, ସେମିତି କ୍ରିୟା ଗୁଡ଼ିକୁ ମଧ୍ୟ ଭାଗ ଭାଗ କରି ସଜେଇ ଦିଆଯାଇଛି। ପ୍ରତ୍ୟେକଟିକୁ ଆମେ ଗଣ ବୋଲି କହୁଛେ। ବିଶିଷ୍ଟ ସଂସ୍କୃତ ପଣ୍ଡିତ, ସଂସ୍କୃତର ସେ ଜଣେ ମହର୍ଷି ପାଣିନି, ତାଙ୍କର ବ୍ୟାକରଣ ଶାସ୍ତ୍ରରେ ମଧ୍ୟ ଏଇ 10 ଗୋଟି ଗଣର ଉଲ୍ଲେଖ ରହିଛି। 10ଟି ଗଣ ଆମ ଧାତୁ ଗୁଡ଼ିକୁ, ଯାହା 2115 ଧାତୁ ଆମେ ଦେଖିଲେ, ଏଇ ଧାତୁମାନଙ୍କୁ 10 ଗୋଟି ଗଣରେ ଭାଗ ବାଣ୍ଟି ଦିଆଯାଇଛି। ତେବେ ସେଗୁଡ଼ିକ କ'ଣ? ଭୁଆଦି, ଅଦାଦି, ଜୁହତ୍ୟାଦି, ଦିବାଦି, ସ୍ୱାଦି, ତୁଦାଦି, ରୁଧାଦି, ତନାଦି, କ୍ରିୟାଦି, ଚୁରାଦି, ଏଇ 10ଟି ଗଣ ରହିଛି। ତେବେ ପ୍ରତ୍ୟେକ ଗଣର ନାମ ତାର ପ୍ରଥମ ଧାତୁ ସହ ଆଦି ବା ପ୍ରଭୃତି ଶବ୍ଦକୁ ନେଇ ନାମିତ ହୋଇଛି। ଆମେ ବୁଝିବା ଭୁଆଦି କ'ଣ ବୁଝିବା? ଭୂଯୁକ୍ତ ଆଦି। ଲକ୍ଷ୍ୟ କର, ଭୁଆଦି କହିଲେ ଆମେ ବୁଝିବା ଭୂ ଆଦୌ ଯେସାନ୍ତେ, ଯେଉଁମାନଙ୍କର ଆଗରେ ଭୂ ରହିଛି ସେମାନେ ହେଲେ ଭୁଆଦି। ତା ଅର୍ଥ ଭୂ ଧାତୁ ଠାରୁ ଆରମ୍ଭ କରି ଏମିତି ଅନେକ ଧାତୁକୁ ସେଇ ଭୁଆଦି ଗଣ ଭିତରେ ରଖାଯାଇଛି, ସେମାନେ ସେଇ ଗଣର ଅନ୍ତର୍ଭୁକ୍ତ ଅଟନ୍ତି। ସେମିତି ରୁଧାଦି, ରୁଜ୍ ଧାତୁ ଠାରୁ ଆରମ୍ଭ କରି ଏମିତି କେତେକ ଧାତୁକୁ ସେଇ ଗଣରେ ରଖାଯାଇଛି। ଅର୍ଥାତ୍ ସେଇ ଧାତୁର ମୂଳ ଧାତୁ ସହିତ ଆଦି ବା ପ୍ରଭୃତି ଯୋଗ କରି ଆମେ ଏଇ ଗଣ ଗୁଡ଼ିକୁ ନିଷ୍ପନ୍ନ ହେଇଛି। ଏଇ ଗଣ ଗୁଡ଼ିକ ବସ୍ ପ୍ରଭୁ ଧାତୁରେ ଦେଖିବାକୁ ମିଳେ। ଏହିପରି ସ୍ତା, ପା, ଗମ୍ ଓ ବସ୍ ଧାତୁରେ ଏସବୁ ପ୍ରକୃତି ଗୁଡ଼ିକ, ପ୍ରତ୍ୟୟ ଗୁଡ଼ିକ ଦେଖିବାକୁ ମିଳେ। ଆଦି ଯୋଗ କରି ଆମେ ଗଣ ଗୁଡ଼ିକୁ ଆମେ ସ୍ଥିର କରିଛେ। ତେବେ ଭୁଆଦି, ଦିବାଦି, ଚୋରାଦି ଏମିତି 1876 ଧାତୁ ଅଛି ଏବଂ ଅନ୍ୟ 6ଟି ଗଣରେ ମାତ୍ର 239ଟି ଧାତୁ ରହିଛି। ଆଉ ଗୋଟିଏ କଥା ଆମେ ଚିନ୍ତା କରିବା ପିଲାମାନେ, ସେଇଠି ହେଉଛି ଧାତୁର ଲକାର। ତୁମେ ବେଳେବେଳେ ଭାବୁଥିବ ଏ ଲକାର କ'ଣ, ଲକାର କାହିଁକି ଅଛି? ହଁ, ଲକାରର ଗୁରୁତ୍ୱ ରହିଛି, କାରଣ ଆମେ ଯେମିତି ଏବେ କହିଲେ, ମୁଁ ଏବେ ଭାତ ଖାଉଛି, କାଲି ମୁଁ ଭାତ ଖାଉଥିଲି, ଆଜି ସ୍କୁଲ ଛୁଟି ଅଛି, 15 ଦିନ ତଳେ ସ୍କୁଲ ଖୋଲିଥିଲା। ଆମେ ଯେମିତି ସମୟ ଅନୁସାରେ ଯେମିତି ବଦଳାଉଛେ କ୍ରିୟାମାନଙ୍କୁ, ଠିକ୍ ସେମିତି ବଦଳାଇବା ପାଇଁ ଆମେ ତାହା କ'ଣ କହୁଛେ? କାଳ ବୋଲି କହୁଛେ। ଠିକ୍ ସେ ସଂସ୍କୃତ ଭାଷାରେ କାଳକୁ ଲକାର କୁହାଯାଏ। ସଂସ୍କୃତ ବ୍ୟାକରଣରେ କାଳ ଯାହା ଅଛି ଟେନ୍ସ, ତୁମେ ଇଂଲିଶ ଟେନ୍ସ ପଢ଼ୁଛ, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ପଢ଼ୁଛ, ଠିକ୍ ସେମିତି ସଂସ୍କୃତ ଭାଷାରେ କାଳକୁ ଆମେ ଲକାର ବୋଲି କହୁଛେ। କାହିଁକି ଲକାର କହୁଛେ? ସେଗୁଡ଼ିକ ଲରେ ଆରମ୍ଭ ହେଇଛନ୍ତି ସେଗୁଡ଼ିକ, ସେଥିପାଇଁ ଲକାର ବୋଲି କହୁଛେ। ଯେମିତି ଅକାର, ଇକାର, ଉକାର, ଆକାର, ସେମିତି ଲକାର। ଲକାର ଅର୍ଥ ଆମେ ବୁଝିବା କାଳ। ଦେଖ, ଆମର ମୋଟ ଅଛି ଲକାର 11ଟି। ସେ 11ଟି ଭିତରୁ ଗୋଟିଏ କେବଳ ବୈଦିକ ସଂସ୍କୃତରେ ବ୍ୟବହୃତ ହୁଏ, ବାକି 10 ଗୋଟି ଆମର ସାଧାରଣ ଲୌକିକ ଏବଂ ବୈଦିକ ଉଭୟ ସଂସ୍କୃତରେ ବ୍ୟବହୃତ ହୋଇଥାଏ। ସମୁଦାୟ 11 ଲକାର ମଧ୍ୟରୁ କେବଳ ଗୋଟିଏ କେବଳ ବୈଦିକ ସଂସ୍କୃତରେ ଅଛି, ଆଉ ଅନ୍ୟ 10ଟି ଲକାର ଉଭୟ ବୈଦିକରେ ଅଛି ଏବଂ ଲୌକିକରେ ମଧ୍ୟ ରହିଛି। ଏମାନଙ୍କ ପ୍ରଥମ ଅକ୍ଷର ଲ ଲ ହୋଇଥିବାରୁ ଏମାନଙ୍କୁ ଲକାର ବୋଲି କୁହାଯାଏ। ଏଗୁଡ଼ିକ ମଧ୍ୟରୁ ବର୍ତ୍ତମାନ 5ଟି ଲକାର ପ୍ରୟୋଗ ହେଉଛି: ଲଟ୍, ଲଙ୍ଗ, ରୁଟ୍, ଲୋଟ ଏବଂ ବିଧିଲିଙ୍ଗ। ତେବେ ଏଇ 5ଟି ଲକାର ଦୁଇ ଭାଗ କରାଯାଇଛି। ଦେଖ, କାଳ ଅନୁସାରେ 3ଟି ଅଛି, ଲଟ୍, ଲଙ୍ଗ ଆଉ ରୁଟ୍, ଏମାନେ କାଳ ଲକାର, ଆଉ ଲୋଟ ଏବଂ ବିଧିଲିଙ୍ଗ ଲକାର ହେଉଛି ଅର୍ଥ ଲକାର। ତାହେଲେ ଆସ ଏମାନଙ୍କ ରୂପ ଆମେ କେମିତି ଅଛି ଦେଖିବା, ଅର୍ଥ ଗୁଡ଼ିକ ଜାଣିବା ଆମେ। ଅର୍ଥ ହେଲା ଲଟ୍ ଲକାର। ଲଟ୍ ଲକାରର ଅର୍ଥ ହେଲା, ଲଟ୍ କହିଲେ ବର୍ତ୍ତମାନ କାଳ, ଯାହା ଆମେ ବର୍ତ୍ତମାନ କାଳ କହୁଛେ ଓଡ଼ିଆରେ, ତାକୁ ଆମେ ସଂସ୍କୃତରେ ଲଟ୍ ଲକାର କହିବା। ତାହେଲେ ଏଇ ଲଟ୍ ଲକାର ଆମେ ଚିହ୍ନିବା କେମିତି? ଆମେ କେଉଁଠି ପ୍ରୟୋଗ କରିବା ଏଇଟା, ତା ସଂକେତ କ'ଣ, କେଉଁଠି ପ୍ରୟୋଗ କରିବା? ଯାହାକି ବର୍ତ୍ତମାନ ଚାଲିଛି, ଚାଲିଛି, ଶେଷରେ କ'ଣ ଅଛି? ଛି। ଏଇ ଛ ଆଉ ଛି ଏମିତି ଅକ୍ଷରକୁ ନେଇ ଆମେ ଜାଣିଦେବା ଯେ ବର୍ତ୍ତମାନ କାଳ ଅଛି, ତେଣୁ ଲଟ୍ ଲକାର ପ୍ରୟୋଗ ହେବ। ଛ, ତୁମେ ପଢ଼ୁଛ। ଛି, ମୁଁ ପଢ଼ୁଛି। ଛୁ, ଆମେ ଆସୁଛୁ। ଛୁଁ, ଆମେ କହିଛୁ। ଛନ୍ତି, ସେମାନେ ଦେଖୁଛନ୍ତି। ଏଇ ସଂକେତ ଗୁଡ଼ିକ ଥିଲେ ଆମେ ଜାଣିବା ଯେ ବର୍ତ୍ତମାନ କାଳ ଏବଂ ଆମେ ତା ପାଇଁ ଲଟ୍ ଲକାର ପ୍ରୟୋଗ କରିବା। ଆଉ ଗୋଟିଏ ଲକାର ହେଲା ଲଙ୍ଗ ଲକାର। ଲଙ୍ଗ ଲକାର କ'ଣ? ଲଙ୍ଗ ଅର୍ଥ ଅତୀତ, ଯାହାକି ଚାଲିଯାଇଛି। ଗତକାଲି ବର୍ଷା ହେଉଥିଲା, ରବି ଗାଁକୁ ଯାଇଥିଲା, ଯାହା ଶେଷରେ କ'ଣ ଅଛି? ଲ ଅଛି। ଆମେ କାଲି ଫୁଟବଲ ଖେଳିଥିଲୁ। ଏଇ ସଂକେତରୁ ଆମେ ଚିହ୍ନିବା। ତୁମେ ବ୍ୟାକରଣ ପଢ଼ିଥିଲ, ସେ ଫୁଟବଲ ଖେଳିଥିଲା, ମୁଁ ଗାଁକୁ ଯାଇଥିଲି, ଆମେ ନାଚ ଦେଖିଥିଲୁ, ସେମାନେ ଆମକୁ କହିଥିଲେ। ଏଇ ଲ ଅକ୍ଷର ସଂକେତ ନେଇ ଆମେ ଜାଣିବା ଯେ ତାହା ହେଉଛି ଅତୀତ କାଳ ଏବଂ ସେଇଥିପାଇଁ ଆମେ ଲଙ୍ଗ ଲକାର ପ୍ରୟୋଗ କରିବା। ଆଉ ଗୋଟିଏ ଲକାର ହେଲା ଲୁଟ୍ ଲକାର। ଲୁଟ୍, ଲରେ ରୁକାର ଯୋଗ ଅଛି, ତେଣୁ ଆମେ ଲୁଟ୍ କହିବାନି, ବିଲକୁଲ ରୁଟ୍ କହିବା। ଲୁଟ୍ ଲକାର ହେଲା ଭବିଷ୍ୟତ କାଳ, ଯାହାର ସଂକେତ ସ୍ୱରୂପ ଆମେ ଜାଣିପାରିବା ବ। କାଲି ବର୍ଷା ହେବ, ଆମେ ଭାତ ଖାଇବା, ମୁଁ ବ୍ୟାକରଣ ପଢ଼ିବି, ଆମେ ସଂସ୍କୃତ ପଢ଼ିବୁ, ସେମାନେ ବେଦ ପଢ଼ିବେ। ତ ଏଇ ବ, ବି, ବେ ସଂକେତ ଥିବା ପଦମାନଙ୍କୁ ନେଇ ଆମେ ଜାଣିପାରିବା ଯେ ଏହା ଭବିଷ୍ୟତ କାଳର କ୍ରିୟା ଏବଂ ତା ପାଇଁ ଆମେ ଲୁଟ୍ ଲକାର ପ୍ରୟୋଗ କରିବା। ପରବର୍ତ୍ତୀ ଲକାର ହେଲା ଲୋଟ ଲକାର, ଯାହାକି ଆମର ଅର୍ଥ ଲକାର ଅଛି। ଏଇ ଲୋଟ ଲକାର ହେଲା ଆଦେଶ ବା ଅନୁଜ୍ଞା। ଯେଉଁ କ୍ଷେତ୍ରରେ ଆଦେଶ ଦିଆଯାଏ ବା କୌଣସି ଅନୁଶାସନ ଥାଏ, ଅନୁଜ୍ଞା ଥାଏ, ସେଇଠି ଆମେ ଏହି ଲକାର ପ୍ରୟୋଗ କରିବା। ଆମେ କେମିତି ଚିହ୍ନିବା? ଶେଷରେ ଅ ରହିଥିବ। ଆସ, ବସ, ପଢ଼, ତ ସେମିତି ଉ ଥାଇପାରେ। ସେ କହୁ, ସେ ଆସୁ, ସେ ଯାଉ, ଆପଣ ଆସନ୍ତୁ, ସେମାନେ ଆସନ୍ତୁ। ଏଇ ସଂକେତ ଥିଲେ ଆମେ ଜାଣିପାରିବା ଯେ ନିଶ୍ଚିତ ଭାବରେ କିଛି ଆଦେଶ ବା ନିର୍ଦ୍ଦେଶ ବା ଅନୁଜ୍ଞା ରହିଛି, ଆଉ ସେଇ କ୍ଷେତ୍ରରେ ଆମେ ଲୋଟ ଲକାର ପ୍ରୟୋଗ କରିବା। ପରବର୍ତ୍ତୀ ଲକାର ହେଲା ବିଧିଲିଙ୍ଗ ଲକାର। ଏଇ ବିଧିଲିଙ୍ଗ ଲକାରର ବିଧି ଶବ୍ଦରୁ ତୁମେ ଜାଣିପାରୁଥିବ, ବିଧି ଅର୍ଥ ହେଲା ଉଚିତ ବା ନିୟମ। ସେଇ ଉଚିତ ଆଉ ସମ୍ଭାବନା ବୁଝାଉଥିବା ସମୟକୁ ଆମେ ବିଧିଲିଙ୍ଗ ଲକାରରେ ପ୍ରୟୋଗ କରିବା। ଯାହାକି ଅଛି ଉଚିତ ବା ସମ୍ଭାବନା ଅର୍ଥରେ ଯାହା ଅଛି ତାକୁ ଆମେ ବିଧିଲିଙ୍ଗ ଲକାର ପ୍ରୟୋଗ କରିବା। କେମିତି ଆମେ ଚିହ୍ନିବା? ତା ସଂକେତ କ'ଣ? ପାରେ, କାଲି ବର୍ଷା ହୋଇପାରେ, ଆମେ ଗାଁକୁ ଯାଇପାରୁ, ସେମାନେ ଆସିପାରନ୍ତି, ତୁମେ ପଢ଼ିବା ଉଚିତ। ଏଇ ସଂକେତମାନଙ୍କୁ ଦେଖି ଆମେ ଜାଣିବା ଯେ ଏଗୁଡ଼ିକ ବିଧିଲିଙ୍ଗ ଲକାର, ଆଉ ଆମେ ସେଇ କ୍ଷେତ୍ରରେ ବିଧିଲିଙ୍ଗ ଲକାରର ପୁରୁଷ ବଚନ ଅନୁସାରେ ଉଚିତ ଆମେ ଧାତୁଟି ପ୍ରୟୋଗ କରିବା। ତାପରେ ଆମେ ଜାଣିବା ପୁରୁଷ କ'ଣ। ପୁରୁଷ ହେଲା ଯାହାକି ଅଛି ଆମର ସଂସ୍କୃତ ଭାଷାରେ ପୁରୁଷ ତିନି ପ୍ରକାରର ଅଛି, ତିନୋଟି ପୁରୁଷ। ପ୍ରଥମଟି ହେଲା ଉତ୍ତମ ପୁରୁଷ, ଦ୍ୱିତୀୟଟି ମଧ୍ୟମ ପୁରୁଷ ଏବଂ ତୃତୀୟଟି ହେଲା ପ୍ରଥମ ପୁରୁଷ। ତୁମେ ଭାବୁଥିବ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଏମିତି ଅଛି, ସେସବୁ ଅନ୍ୟ ଭାଷାମାନଙ୍କରେ ରହିପାରେ, କିନ୍ତୁ ସଂସ୍କୃତ ଭାଷାରେ ପ୍ରଥମଟି ହେଲା ଉତ୍ତମ ପୁରୁଷ ଏବଂ ଦ୍ୱିତୀୟଟି ହେଲା ମଧ୍ୟମ ପୁରୁଷ, ତାପରଟି ହେଲା ପ୍ରଥମ ପୁରୁଷ। ଉତ୍ତମ ପୁରୁଷ କିଏ? ମୁଁ, ଆମେ। ଆମେ ଏହି ଶବ୍ଦକୁ ପ୍ରୟୋଗ କରିବା ପାଇଁ କ'ଣ ଶବ୍ଦ ରଖିଛେ ଆମେ? ହଁ, ଅସ୍ମତ୍। ଏଠି ଆମେ ଅସ୍ମତ୍ ଶବ୍ଦ ପ୍ରୟୋଗ କରିବା, ଯାହାକି ଅଛି ଉତ୍ତମ ପୁରୁଷ। ସେହିପରି ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷ ତୁମେ, ତୁ, ତୁମେ, ତା ପାଇଁ ଆମେ କି ଶବ୍ଦ ରଖିଛେ ମନେ ପକା? ଯୁଷ୍ମତ୍। ସେହିପରି ତୃତୀୟ ପୁରୁଷ, ଏମାନଙ୍କୁ ଛାଡ଼ିଦେବା ପରେ ଆଉ ଯାହା ରହିଲା ସମସ୍ତେ ହେଉଛନ୍ତି ତୃତୀୟ ପୁରୁଷ। ରାମ, ଶ୍ୟାମ, ବାଳକ, ସେ ଇତ୍ୟାଦି। ଆଉ ଯାହା ରହିଲେ ଅବଶିଷ୍ଟ ସେମାନେ ହେଲେ ପ୍ରଥମ ପୁରୁଷ। ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଛାଡ଼ିଦେବା ପରେ ଆଉ ଯାହା ବ୍ୟକ୍ତି ବିଶେଷ ରହିଗଲେ, ଯାହା ସବୁ ଏ ପୃଥିବୀ ଉପରେ ରହିଗଲା, ସେ ସମସ୍ତେ ହେଉଛନ୍ତି ତୃତୀୟ ପୁରୁଷ। ତେବେ ଆଉ ଗୋଟିଏ କଥା ମନେ ରଖିବା ପିଲାମାନେ, ଆପଣ ଶବ୍ଦ ଯାହାକି ଆମେ ଭବାନ ଶବ୍ଦ ବୋଲି କହୁଛେ, ଯୁଷ୍ମ ଶବ୍ଦର ସମାନ ଅର୍ଥକୁ ବୁଝାଉଥିବା ଭବତ୍ ଶବ୍ଦ ଯାହାକି ଅଛି ଭବାନ, ଭବନ୍ତୌ, ଭବନ୍ତଃ ପୁଲ୍ଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ଭଳିଆ ଭବତୀ, ଭବତ୍ୟୌ, ଭବତ୍ୟଃ, ଏହି ଶବ୍ଦ ଗୁଡ଼ିକ ଆପଣ ଶବ୍ଦଟି ମଧ୍ୟମ ପୁରୁଷ ପରି ଜଣାପଡ଼ୁଥିଲେ ମଧ୍ୟ ତାହା ମଧ୍ୟମ ପୁରୁଷ ନୁହେଁ, ତାହା ପ୍ରଥମ ପୁରୁଷ କ୍ରିୟାର ରୂପକୁ ଗ୍ରହଣ କରେ। ଆପଣ ଆସନ୍ତୁ, ଆପଣ ପ୍ରଥମ ପୁରୁଷ, ଆମେ ତାକୁ ମଧ୍ୟମ ପୁରୁଷ ବା ଯୁଷ୍ମ ଶବ୍ଦ ଅନ୍ତର୍ଗତ ବୋଲି ଚିନ୍ତା କରିବା ନାହିଁ। ତାପରେ ଆମେ ପରବର୍ତ୍ତୀ ଜିନିଷଟି ଆଲୋଚନା କରିବା, ଯାହାକି ଅଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖିବା ଆମେ। ଗୋଟିଏ ବାକ୍ୟରେ ମଧ୍ୟମ ପୁରୁଷ ଓ ଉତ୍ତମ ପୁରୁଷର କର୍ତ୍ତା ଯଦି ମିଶିକିରି ଥିବେ, ଗୋଟିଏ ବାକ୍ୟରେ ଯଦି ମଧ୍ୟମ ପୁରୁଷ ଓ ଉତ୍ତମ ପୁରୁଷ କ୍ରିୟାର କର୍ତ୍ତା ମିଶିକିରି ଥିବେ, ଆମେ ସେଇଠି ଉତ୍ତମ ପୁରୁଷ ରୂପ ଗ୍ରହଣ କରିବା, ଉତ୍ତମ ପୁରୁଷ ପ୍ରୟୋଗ କରିବା। କେମିତି? ଉଦାହରଣ ଦେଖ, ତୁମେ ଓ ମୁଁ ପଢ଼ିବା। ତୁମେ ବୋଲେ ତ୍ୱಂ, ମୁଁ ବୋଲେ କ'ଣ? ଅହಂ। ତ୍ୱଂ ଅହಂ ଚ ପଠିଷ୍ୟାବହ। ଏଠି ପଠିଷ୍ୟାବହ କ'ଣ? ପଠିଷ୍ୟାମି, ପଠିଷ୍ୟାବହ, ପଠିଷ୍ୟାମହ। କେଉଁ ପୁରୁଷ? ଉତ୍ତମ ପୁରୁଷ କ୍ରିୟା ପ୍ରୟୋଗ ହେଲା। ଏଠି ତୁମେ ଅଛି ବୋଲି ମଧ୍ୟମ ପୁରୁଷ କ୍ରିୟା ପ୍ରୟୋଗ ହେଲା ନାହିଁ। ଏଇ ଜିନିଷ ମନେ ରଖିବାକୁ ପଡ଼ିବ। ତୁମେ ଆଉ ମୁଁ ଅର୍ଥ ଆମେ, ତୁମେ ଆଉ ମୁଁ ଅର୍ଥ ଆମେ ପଢ଼ିବା। ଦ୍ୱିତୀୟ ନିୟମଟି ହେଲା, ବାକ୍ୟରେ ଉତ୍ତମ ପୁରୁଷ ଓ ପ୍ରଥମ ପୁରୁଷ କ୍ରିୟାର କର୍ତ୍ତା ଥିଲେ କ୍ରିୟା ଉତ୍ତମ ପୁରୁଷ ଗ୍ରହଣ କରିବ। ଉତ୍ତମ ପୁରୁଷ, ପ୍ରଥମ ପୁରୁଷ, ଉତ୍ତମ ପୁରୁଷ, ପ୍ରଥମ ପୁରୁଷ। ଗୋଟେ ପ୍ରଥମ ପୁରୁଷ କୁହ, ସ, ସେ, ସହ, ଅହಂ, ମୁଁ, ଉତ୍ତମ ପୁରୁଷ। ଲକ୍ଷ୍ୟ କର, ପ୍ରଥମ ପୁରୁଷ ପାଇଁ ଆମେ ଲେଖିବା ସହ, ଉତ୍ତମ ପୁରୁଷ ପାଇଁ ଅହಂ, ଚ କ'ଣ କହିପାରିବା? କେଉଁ ପୁରୁଷର କ୍ରିୟା ଆମେ ପ୍ରୟୋଗ କରିବା? ଉତ୍ତମ ପୁରୁଷ କ୍ରିୟା ପ୍ରୟୋଗ କରିବା। ସେ କହୁଛନ୍ତି ଉତ୍ତମ ପୁରୁଷ ପ୍ରଥମ ପୁରୁଷ ଥିଲେ କ୍ରିୟା ଉତ୍ତମ ପୁରୁଷର ଗ୍ରହଣ କରିବ। ପଠିଷ୍ୟାବହ, ସେ ଓ ମୁଁ ପଢ଼ିବୁ। ଏଠି ପଠିଷ୍ୟାବହ, ପଠିଷ୍ୟାମି, ପଠିଷ୍ୟାବହ, ପଠିଷ୍ୟାମହ, କିନ୍ତୁ ସେ ଅଛି ବୋଲି ଆମେ ପଠିଷ୍ୟତି, ପଠିଷ୍ୟତଃ, ଏଠି ପଠିଷ୍ୟତଃ ପ୍ରୟୋଗ କରିବା ନାହିଁ। ଆଉ ଗୋଟିଏ ଜିନିଷ ମନେ ରଖିବା ଆମେ, ବାକ୍ୟରେ ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ପ୍ରଥମ ପୁରୁଷ ମିଶିକରି ଥିଲେ, ବାକ୍ୟରେ ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ପ୍ରଥମ ପୁରୁଷ କ୍ରିୟାର କର୍ତ୍ତା ଯଦି ମିଳିତ ଭାବେ ଥାଆନ୍ତି, ତାହେଲେ ଉତ୍ତମ ପୁରୁଷ ରୂପ ହିଁ ଗ୍ରହଣ କରେ କ୍ରିୟା। କେମିତି? ଉଦାହରଣ ସ୍ୱରୂପ ଅହಂ ତ୍ୱଂ ସହ, ପ୍ରଥମ ପୁରୁଷ ଉତ୍ତମ ପୁରୁଷ ହେଲା ଅହಂ, ମଧ୍ୟମ ପୁରୁଷ ହେଲା ତ୍ୱಂ, ପ୍ରଥମ ପୁରୁଷ ହେଲା ସହ। ଏଇ ତିନୋଟି କର୍ତ୍ତା ରହିଥିଲେ ଆମେ ଉତ୍ତମ ପୁରୁଷ କ୍ରିୟା ବ୍ୟବହାର କରିବା। ପଠାମି, ପଠାବହ, ପଠାମହ, ଆମେ ଲେଖିବା ପଠାମହ, ତା ଅର୍ଥ ଆମେ। ତୁମେ, ମୁଁ ଆଉ ସେ, ତୁମେ, ମୁଁ ଆଉ ସେ ଅର୍ଥ କ'ଣ? ଆମେ। ତେଣୁ ଆମେ ଏଠି ଉତ୍ତମ ପୁରୁଷ କ୍ରିୟା ପ୍ରୟୋଗ କରିବା।
ଆଉ ଗୋଟିଏ ଜିନିଷ ମନେ ରଖିବା ଆମେ ଯେ ଗୋଟିଏ ବାକ୍ୟରେ ମଧ୍ୟମ ପୁରୁଷ ଓ ପ୍ରଥମ ପୁରୁଷ, ଉତ୍ତମ ପୁରୁଷ ସେଠି ନଥିବ। ମଧ୍ୟମ ପୁରୁଷ ଅର୍ଥାତ୍ ତୁମେ, ପ୍ରଥମ ପୁରୁଷ କହିଲେ ସେ, ଏଇଭଳି କର୍ତ୍ତା ରହିଥିଲେ ମଧ୍ୟମ ପୁରୁଷ ରୂପ ଗ୍ରହଣ କରିବ, କିନ୍ତୁ ପ୍ରଥମ ପୁରୁଷ ରୂପ ଗ୍ରହଣ କରିବ ନାହିଁ। ଆମେ ଏଇଠି କହିପାରିବା ଯେ ଯୁବାଂ ଯଦୁହୁ ଚ ପଠଥ। ଯୁବାଂ କହିଲେ କ'ଣ? ତ୍ୱಂ ଯୁବାಂ, ତୁମେ ଦୁହେଁ। ଯୁବାଂ କହିଲେ ତୁମେ ଦୁହେଁ। ଯଦୁହୁ ଆଉ ଜଣେ ମିଶିଲା, କେତେ ଜଣ ହେଲେ? ନିଶ୍ଚିତ ଭାବରେ ଦୁଇରୁ ଅଧିକ ହେଲେ ବହୁବଚନ ହେଲା। ତେଣୁ ଆମେ ଲେଖିବା ପଠସି ପଠଥ ପଠଥ, ଆମେ ପଠଥ ପ୍ରୟୋଗ କରିବା ଏଠି, ଅର୍ଥାତ୍ କ୍ରିୟା ମଧ୍ୟମ ପୁରୁଷର କ୍ରିୟା ହିଁ ସେ ଗ୍ରହଣ କରିବ। ଏଇ ଜିନିଷ ଗୁଡ଼ିକୁ ଟିକେ ଆମେ ଭଲ ଭାବେ ଧ୍ୟାନ ଦେବା ଏବଂ ମନ ଭିତରେ ରଖିବା, ସଠିକ୍ ସମୟରେ ସଠିକ୍ ଧାତୁ ରୂପ ପ୍ରୟୋଗ କରିବା। ଆଉ ଗୋଟିଏ ଜିନିଷ ଆମେ ଜାଣିବା ଯାହାକି ଅଛି ବଚନ। ବଚନ କହିଲେ ତୁମେ ଭାବୁଥିବ କଥା। ହଁ, ବଚନ କହିଲେ କଥା, କିନ୍ତୁ ବ୍ୟାକରଣ ଶାସ୍ତ୍ରରେ ବଚନ ସଂଖ୍ୟାକୁ ବୁଝାଏ। ବଚନ ଅର୍ଥ ହେଲା ସଂଖ୍ୟା। କର୍ତ୍ତାର କେତୋଟି ବଚନ ଅଛି? ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନ, ତିନୋଟି ବଚନ ଅଛି। କର୍ତ୍ତା ଏକ ବଚନ ହେଇପାରେ, ଦୁଇ ବଚନ ହେଇପାରେ, ବହୁ ବଚନ ହେଇପାରେ। ତୁମେ ଭାବୁଥିବ ଯେ ଦୁଇଟି ବଚନ ଅଛି, ଏକ ବଚନ ଆଉ ବହୁ ବଚନ ଅନ୍ୟ ଭାଷାରେ ହେଇପାରେ, କିନ୍ତୁ ସଂସ୍କୃତ ଭାଷାରେ ଆମେ ତିନୋଟି ବଚନ ଜାଣିବା, ଏକ ବଚନ, ଦୁଇ ବଚନ, ବହୁ ବଚନ। କର୍ତ୍ତା ଯଦି ଗୋଟିଏ ତାହେଲେ ସେଇଟା ହେଲା ଏକ ବଚନ। କର୍ତ୍ତା ଯଦି ଦୁଇ ଜଣ ତାହେଲେ ସେଇଟା ହେଉଛି ଦ୍ୱିବଚନ। କର୍ତ୍ତା ଯଦି ଦୁଇରୁ ଅଧିକ ହେଲା ସେଇଠି ହେଲା ବହୁ ବଚନ। ତେଣୁ ବାକ୍ୟରେ ଯଥାର୍ଥ କ୍ରିୟାପଦଟିଏ ବ୍ୟବହାର କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଧାତୁ ନିରୂପଣ କରିବାକୁ ପଡ଼ିବ, ଲକାର ନିରୂପଣ କରିବାକୁ ପଡ଼ିବ, ପୁରୁଷ ନିରୂପଣ କରିବାକୁ ପଡ଼ିବ, ତା ସହିତ ବଚନକୁ ଜାଣିବାକୁ ପଡ଼ିବ। ସେଇ ରୂପଟି ଆମେ ନେଇ ପ୍ରୟୋଗ କରିବାକୁ ପଡ଼ିବ, ଯାହାଫଳରେ ଆମେ ସଠିକ ଶୁଦ୍ଧ ବାକ୍ୟଟିଏ ଲେଖିପାରିବା। ଆସ, ଗୋଟିଏ ଧାତୁ ଯାହା ଅଛି ପଟ୍ ଧାତୁ, ଯାହା ଆମେ ଚିତ୍ରରେ ଦେଖିଥିଲେ ବାଳିକା ପଠତି, ସେଇ ପଟ୍ ଧାତୁ ମୂଳ ରୂପ ହେଉଛି ପଟ୍। ସେଇ ପଟ୍ ଧାତୁର କେମିତି ଲକାର ପ୍ରୟୋଗ ହେଉଛି ବିଭିନ୍ନ ପୁରୁଷରେ ଆମେ ଉଦାହରଣ ନେଇ ଦେଖିବା। ପଠତି, ପଠତଃ, ପଠନ୍ତି, ଏଇଠି ହେଲା ଆମର ପ୍ରଥମ ପୁରୁଷ। ମଧ୍ୟମ ପୁରୁଷରେ ହେଲା ପଠସି, ପଠଥଃ, ପଠଥ, ଏବଂ ଉତ୍ତମ ପୁରୁଷରେ ହେବ ପଠାମି, ପଠାବହ, ପଠାମହ। ଆମେ ବାକ୍ୟରେ ପ୍ରୟୋଗ କରୁଛୁ। ତୁମେ ଲକ୍ଷ୍ୟ କର, ଯଦି ଆମେ କର୍ତ୍ତାକୁ ବାଳକ ବୋଲି ନେବା ତାହେଲେ ପ୍ରଥମ ପୁରୁଷ ପାଇଁ ବାଳକ ନେଇପାରିବା ଆମେ। ପ୍ରଥମ ପୁରୁଷ ବାଳକ, ଶ୍ୟାମ, ରାମ, ଯେକୌଣସି ବ୍ୟକ୍ତିକୁ ଆମେ ନେଇପାରିବା। ଆମେ ବାଳକ ନେଇଛେ, ବାଳକ ପଠତି। ଏଠି କ'ଣ ଲକ୍ଷ୍ୟ କରୁଛ? ବାଳକ ଏକ ବଚନ, ପଠତି ମଧ୍ୟ ଏକ ବଚନ। ବାଳକୌ ପଠତଃ, ଦୁଇ ବଚନରେ ବାଳକର ବାଳକୌ ହେଲା ଏବଂ ପଠତିର ପଠତଃ ହେଲା। ସେମିତି ବହୁ ବଚନରେ ବାଳକାଃ, ଆମେ ଯାହା ପଢ଼ିଛେ ବାଳକଃ, ବାଳକୌ, ବାଳକାଃ ପ୍ରଥମା ବିଭକ୍ତି। ତେବେ ବାଳକାଃ ପଠନ୍ତି, କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ମଧ୍ୟ ସେଇ ପୁରୁଷ ସେଇ ବଚନ ହେବ। ଯେତେବେଳେ ଆମେ ମଧ୍ୟମ ପୁରୁଷକୁ ଆସିବା ସେତେବେଳେ ଯୁଷ୍ମ ଶବ୍ଦ ପ୍ରୟୋଗ ହେବ। ମଧ୍ୟମ ପୁରୁଷରେ ଆମେ ଆଗରୁ ଆଲୋଚନା କରିସାରିଛେ। ତୁମେ, ତ୍ୱଂ, ତ୍ୱଂ ପଠସି, ତୁମେ ପଢ଼ୁଛ, କିନ୍ତୁ ତ୍ୱଂ ପଠତି ଆମେ ଲେଖିବା ନାହିଁ, ତ୍ୱଂ ପଠସି। ତୁମେ ଦୁହେଁ ପଢ଼ୁଛ, ଯୁବାಂ ପଠଥଃ, ଯୁବାଂ ପଠଥଃ। ଯୁବାଂ କାହିଁକି? ତ୍ୱಂ ଯୁବାಂ ଯୂୟಂ, ଯୁବାಂ ପଠଥଃ, ତୁମେ ଦୁହେଁ ପଢ଼ୁଛ। ଦୁଇ ବଚନ ଗଲା। ବହୁ ବଚନ ତ୍ୱಂ ଯୁବାಂ ଯୂୟಂ, ଯୂୟଂ ପଠଥ, ତୁମ୍ଭେମାନେ ପଢ଼ୁଛ। ସେମିତି ଆମେ ଯଦି ଉତ୍ତମ ପୁରୁଷକୁ ଯିବା, ମୁଁ ଅର୍ଥରେ ବୁଝେଇବ, ଅସମ ଶବ୍ଦ ପ୍ରୟୋଗ ହେବ। ଅହଂ ପଠାମି, ମୁଁ ପଢ଼ୁଛି। ତ୍ୱଂ ପଠାମି କରିବନି କିମ୍ବା ସହ ପଠାମି କରିପାରିବା ନାହିଁ, କାରଣ ଉତ୍ତମ ପୁରୁଷ ପାଇଁ ଅସ୍ମ ଶବ୍ଦ ହିଁ ପ୍ରୟୋଗ ହେବ। ଏକ ବଚନରେ ଅହଂ ପଠାମି। ଯେତେବେଳେ ଦୁଇ ଜଣ ପଢ଼ିବା, ଆମେ ଦୁହେଁ ପଢ଼ିବା, ଆମେ ଦୁହେଁ ପଢ଼ୁଛୁ, କ'ଣ ହେବ? ଅହଂ ଆବାଂ, ଆବାଂ ପଠାବହ। ସେମିତି ଆମ୍ଭେମାନେ ପଢ଼ୁଛୁ, ଆବାଙ୍କ ବହୁବଚନ କଲେ କ'ଣ ହେବ? ଆବାଂ ପରେ କ'ଣ ଆସିବ? ବୟಂ, ବୟଂ ପଠାମହ। ଅହଂ ଆବାଂ ବୟଂ, ବୟଂ ପଠାମହ, ତା ଅର୍ଥ ଆମ୍ଭେମାନେ ପଢ଼ୁଛୁ। ତେବେ ଲକ୍ଷ୍ୟ କର ପିଲାମାନେ, ଆମେ ତୁମ ପାଇଁ କିଛି ପ୍ରଶ୍ନ ଆଣିଛୁ। କେତେ ଭଲ ଭାବେ ତୁମେ ଶିଖିପାରିଲ ଏଇ ବ୍ୟାକରଣକୁ, ଆଜିର ଧାତୁ ରୂପ ପ୍ରକରଣକୁ, ଚେଷ୍ଟା କର ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଶୂନ୍ୟ ସ୍ଥାନାନି ପୂରୟତ। ଛାତ୍ର ଶୂନ୍ୟ ସ୍ଥାନ ଅଛି, ପଠ ଲଟ୍। ଆମକୁ ନିର୍ଦ୍ଦେଶ ଅଛି ପଠ ଧାତୁର ଲଟ୍ ଲକାର କ୍ରିୟା ପ୍ରୟୋଗ କର। ଆମେ କ'ଣ କରିବା? ଛାତ୍ର ଲଟ୍ ଅର୍ଥ ବର୍ତ୍ତମାନ ଛାତ୍ର ପଢ଼ୁଛି, କ'ଣ କହିବା ଆମେ? ଛାତ୍ର ପଠତି। ପରବର୍ତ୍ତୀ ପ୍ରଶ୍ନ, ଅହଂ ଶୂନ୍ୟସ୍ଥାନ ଅଛି, ଗମ୍ ଧାତୁର ଲୁଟ୍ ଲକାର ପ୍ରୟୋଗ କରିବା ପାଇଁ କୁହାଯାଇଛି। ଲୁଟ୍ ଭବିଷ୍ୟତ କାଳ କ'ଣ ହେବ? ଗମିଷ୍ୟତି ଗମିଷ୍ୟତଃ ଗମିଷ୍ୟନ୍ତି। ଅହଂ, ଅହଂ ପାଇଁ ହେବ କି ଗମିଷ୍ୟତି? ଅହଂ ପାଇଁ କେଉଁ ପୁରୁଷ? ଉତ୍ତମ ପୁରୁଷ। ଆମେ ଧାତୁ ମନେ ପକାଇବା, ଗମିଷ୍ୟତି ଗମିଷ୍ୟତଃ ଗମିଷ୍ୟନ୍ତି, ଗମିଷ୍ୟସି ଗମିଷ୍ୟଥଃ ଗମିଷ୍ୟଥ, ଗମିଷ୍ୟାମି ଗମିଷ୍ୟାବଃ ଗମିଷ୍ୟାମଃ। ଅହଂ ଏକବଚନ ଅଛି, ଆମେ ନିଶ୍ଚିତ ଭାବରେ ଏକବଚନ ଗମିଷ୍ୟାମି, ଅହଂ ଗମିଷ୍ୟାମି। ପରବର୍ତ୍ତୀ ପ୍ରଶ୍ନ, ଜୁୟଂ ପା ଧାତୁ ଲଟ୍ ଲକାର। ପା କଲେ କ'ଣ? ପିଇବା। ହଁ, ପିବତି ପିବତଃ ପିବନ୍ତି। ବେଶ, ଆମେ ଜୁୟଂ ପାଖରେ କ'ଣ ଲେଖିବା? ପିବତି ଲେଖିବା। ପାର ଲଟ୍ ଲକାର, ପିବତି ପିବତଃ ପିବନ୍ତି, ପିବସି ପିବଥଃ ପିବଥ, ପିବାମି ପିବାବହ ପିବାମହ। ପ୍ରଥମେ ଆମେ ଜୁୟଂ ପ୍ରଥମେ ନିରୂପଣ କରିବା ଯେ କେଉଁ ବଚନ ଅଛି, ବହୁ ବଚନ ଅଛି। ତେଣୁ ଆମେ କ'ଣ କରିବା? ତ୍ୱମ୍ ଯୁବାମ ଜୁୟମ୍, ଅର୍ଥାତ୍ ମଧ୍ୟମ ପୁରୁଷର ବହୁ ବଚନ ହେଲା। ଆମେ ଯୁଷ୍ମ ଶବ୍ଦର ତ୍ୱଂ ଯାହା ଅଛି ତାର ବହୁ ବଚନ ଲେଖିବା। କ'ଣ ହେବ? ଜୁୟଂ ପିବସି ପିବଥଃ ପିବଥ, ଆମେ ଏଠି ଲେଖିବା ପିବଥ। ପରବର୍ତ୍ତୀ ପ୍ରଶ୍ନ, ତେ ଦୃଶ ଧାତୁ ଅଛି, ଲଙ୍ଗ ଲକାର। ଦୃଶ ଅର୍ଥ କ'ଣ? ଦେଖିବା। ପଶ୍ୟତି ପଶ୍ୟତଃ ପଶ୍ୟନ୍ତି। ଠିକ୍ ଅଛି, ଆମେ ତାର ଲଙ୍ଗ ଲକାର ଲେଖିବା ପାଇଁ କୁହାଯାଇଛି। ଆମକୁ ସୂଚନା ଅଛି ଲଙ୍ଗ ଲକାର ପ୍ରୟୋଗ କରିବା ତେ ପାଖରେ। ତେ ବୋଲେ କ'ଣ? ସେମାନେ, ସତଉ ତେ, ସେମାନେ ଲଙ୍ଗ ଦେଖିଥିଲେ। କ'ଣ ହେବ? ଅପଶ୍ୟତ ଅପଶ୍ୟତାମ ଅପଶ୍ୟନ୍। କେଉଁଟା? ଏଠୁ ଆମେ ବଚନ ନିରୂପଣ କରିବା। ତେ ଅଛି ବହୁ ବଚନ, ଆମେ ବହୁ ବଚନ କ୍ରିୟା ପ୍ରୟୋଗ କରିବା। ଅପଶ୍ୟତ ଅପଶ୍ୟତାମ ଅପଶ୍ୟନ୍। ଆମେ ଅପଶ୍ୟତ ଲେଖିଲେ ଭୁଲ ହେବ, ତେଣୁ ଅପଶ୍ୟନ୍ ଲେଖିବା। ପରବର୍ତ୍ତୀ ପ୍ରଶ୍ନ, କୃଷକାଃ କାର୍ଯ୍ୟଂ ଶୂନ୍ୟସ୍ଥାନ ଅଛି, କ'ଣ ହେବ? କୃ ଧାତୁ ଅଛି, କୃ ମାନେ କ'ଣ? କରିବା। ଲଟ୍ ଲକାର ଅର୍ଥାତ୍ ବର୍ତ୍ତମାନ କାଳ କ୍ରିୟା ପ୍ରୟୋଗ କରିବା ପାଇଁ କୁହାଯାଇଛି। ଆମେ କ'ଣ ଲେଖିପାରିବା? କୃର କ'ଣ? କରୋତି କୁରୁତଃ କୁର୍ବନ୍ତି। କୃଷକ କୁପୁରୁଷ, ପ୍ରଥମେ ପୁରୁଷ ନିରୂପଣ କରିବା ଆଉ ବଚନ ନିରୂପଣ କରିବା। କୃଷକ କୋଉ ପୁରୁଷ? କୃଷକ ହେଲେ ହଁ ପ୍ରଥମ ପୁରୁଷ। ତେବେ ତା ପାଇଁ ଆମେ କ'ଣ ଲେଖିବା? କାର୍ଯ୍ୟଂ କେଉଁ ବଚନ ଅଛି? କୃଷକାଃ ବହୁ ବଚନ ଅଛି, ଆମେ ଲେଖିବା କରୋତି କୁରୁତଃ କୁର୍ବନ୍ତି, କୃଷକାଃ କାର୍ଯ୍ୟಂ କୁର୍ବନ୍ତି। ତାହେଲେ ପିଲାମାନେ, ଆଜି ଆମେ ଏହି ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମ ମାଧ୍ୟମରେ ଧାତୁ ରୂପ ଏବଂ ଧାତୁ ରୂପର ବିଭିନ୍ନ ପ୍ରକାର ଜ୍ଞାତବ୍ୟ ବିଷୟ, ଲକାର କ'ଣ, ପୁରୁଷ କ'ଣ, ବଚନ କ'ଣ, କେଉଁ ପୁରୁଷରେ କେଉଁ ଶବ୍ଦ ପାଇଁ କେଉଁ ଅଶ୍ମ ଶବ୍ଦ ପାଇଁ କେଉଁ ପୁରୁଷ ପ୍ରୟୋଗ ହୁଏ ବା ଧାତୁର କେଉଁ ରୂପ ଚାଲେ, ଯୁଷ୍ମ ଶବ୍ଦ ପାଇଁ ଧାତୁର କେଉଁ ରୂପ ଚାଲେ, ପ୍ରଥମ ପୁରୁଷ ପାଇଁ ଧାତୁର କେଉଁ ରୂପ ଚାଲେ, ଏ ବିଷୟରେ ଆଲୋଚନା କଲେ। ଏବଂ ଗଣ ତଥା ଧାତୁମାନଙ୍କର କେତୋଟି ଧାତୁ ଅଛି, କେତେ ପ୍ରକାର ଧାତୁ ଅଛି, ଗଣ ବିଷୟରେ ଆଲୋଚନା କଲେ। ଆମେ କିଛି ଉଦାହରଣ ମଧ୍ୟ ଦେଖିଲେ, ବିଭିନ୍ନ ଲକାରକୁ ଜାଣିଲେ। ତାହେଲେ ଆଜିର ଶିକ୍ଷଣ ପ୍ରକ୍ରିୟାକୁ ଏଇଠି ଆମେ ସମାପନ କରିବା। ଧନ୍ୟବାଦ।